ଫାଇନାଲର ପ୍ରତିଶୋଧ ଫାଇନାଲରେ ପୂରଣ। ଦୀର୍ଘ 12 ବର୍ଷ ପରେ ଇତିହାସ ରଚିଲା ଭାରତ। ହାରିଯାଉଥିବା ମ୍ୟାଚକୁ ନ୍ୟୁଜିଲାଣ୍ଡ ହାତରୁ ଛଡ଼ାଇ ଆଣିଲେ ଏହି ଦୁଇ ଷ୍ଟାର ଖେଳାଳି। ଚାମ୍ପିୟନ୍ସ ଟ୍ରଫି ଫାଇନାଲ ହାରିବା ପରେ ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସେଣ୍ଟନର ଭାରତକୁ ନେଇ କ'ଣ କହିଛନ୍ତି, ଆସନ୍ତୁ ନଜର ପକାଇବା। ହଁ ଦର୍ଶକ ବନ୍ଧୁ, ଦୀର୍ଘ 25 ବର୍ଷ ତଳର ବଦଲା ନେଲା ଟିମ୍ ଇଣ୍ଡିଆ। 12 ବର୍ଷ ପରେ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ଭାରତ ରୋମାଞ୍ଚକର ମ୍ୟାଚରେ ନ୍ୟୁଜିଲାଣ୍ଡକୁ ହରାଇ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ବିଜେତା ହୋଇଛି। 252 ରନ୍ ପିଛା କରି ଭାରତ ଶେଷରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଫାଇନାଲରେ ରୋହିତ ଶର୍ମାଙ୍କ 76 ରନ୍ର ଇନିଂସ ଏବଂ ରବୀନ୍ଦ୍ର ଜାଡେଜାଙ୍କ ବ୍ୟାଟରୁ ବାହାରିଥିବା ୱିନିଂ ରନ୍ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିଯିବ। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସେଣ୍ଟନର। ଡ୍ୟାରିଲ ମିଚେଲ ଏବଂ ମାଇକେଲ ବ୍ରେସୱେଲଙ୍କ ଅର୍ଦ୍ଧଶତକ ବଳରେ ଏହି ସମ୍ମାନଜନକ ସ୍କୋର ଛିଡ଼ା କରିଥିଲା ନ୍ୟୁଜିଲାଣ୍ଡ ଦଳ। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଭାରତକୁ ଦମଦାର ଆରମ୍ଭ ଦେଇଥିଲେ। ପୂରା ଟୁର୍ଣ୍ଣାମେଣ୍ଟରେ ଶାନ୍ତ ରହିଥିବା ରୋହିତ ଶର୍ମାଙ୍କ ବ୍ୟାଟ୍ ଫାଇନାଲରେ ଗର୍ଜିଥିଲା। ରୋହିତ ଓ ଗିଲ୍ଙ୍କ ମଧ୍ୟରେ 105 ରନ୍ ପାର୍ଟନରସିପ୍ ହୋଇଥିଲା। ଗିଲ୍ଙ୍କ ପରେ କୋହଲି ଶୀଘ୍ର ଆଉଟ୍ ହୋଇଯିବା ପରେ ମଧ୍ୟକ୍ରମ ବ୍ୟାଟିଂ ସାମାନ୍ୟ ଦୋହଲି ଯାଇଥିଲା। ଏହାପରେ ଶ୍ରେୟସ ଆୟର 48 ରନ୍, କେଏଲ୍ ରାହୁଲ 34 ରନ୍ ଏବଂ ଅକ୍ଷର ପଟେଲଙ୍କ 29 ରନ୍ ବଳରେ ଏହି ବିଜୟ ହାସଲ କରିପାରିଥିଲା ଭାରତ। ଗୋଟିଏ ସମୟରେ ଲାଗୁଥିଲା କି ଭାରତ ଏହି ମ୍ୟାଚ୍ ହାରିଯିବ, କିନ୍ତୁ କେଏଲ୍ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଇନିଂସକୁ ସମ୍ଭାଳିଥିଲେ। ଏହି ପରାଜୟ ପରେ ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସେଣ୍ଟନର ଦୁଃଖ ପ୍ରକାଶ କରି କହିଛନ୍ତି, ବ୍ୟାଟିଂ ଓ ବୋଲିଂରେ ଆମେ ଭାରତଠାରୁ ସାମାନ୍ୟ ପଛରେ ରହିଗଲୁ, ସେଥିପାଇଁ ଆମକୁ ଏହି ଅବସ୍ଥା ଭୋଗିବାକୁ ପଡ଼ିଥିଲା ବୋଲି ସେ କହିଛନ୍ତି।